ଦର୍ଶକ ବନ୍ଧୁ, ଆଜି ପାର୍ଲାମେଣ୍ଟରେ ବିରୋଧୀ ଦଳର ସାଂସଦମାନେ ଆଦାନୀ ଆଦାନୀ ବୋଲି ସ୍ଲୋଗାନ ଦେଉଥିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖୁଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ମୋଦି ଭାଷଣ ଦେଉଥିଲେ। ଗୋଟିଏ ପଟରେ ଶିଳ୍ପପତି ଆଦାନୀଙ୍କୁ ନେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ଆଦାନୀଙ୍କ ନାଁ ନ ନେଇ କଂଗ୍ରେସକୁ କାଠଗଡ଼ାରେ ଠିଆ କରିଥିଲେ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ କଂଗ୍ରେସ ସଦସ୍ୟମାନେ ଆଦାନୀ ଅଦାନୀ କହି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ଦେଇ ଚାଲିଥିଲେ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କହିବା ପାଇଁ ଆରମ୍ଭ କରୁଥିଲେ, ଆଶା କରାଯାଉଥିଲା ଆଦାନୀ ଆଉ ମୋଦିଙ୍କ ସମ୍ପର୍କ ନେଇ ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରଶ୍ନ ଉଠାଇଛନ୍ତି ସେ ସମ୍ପର୍କରେ କିଛି ମନ୍ତବ୍ୟ ରଖିବେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଧାନମନ୍ତ୍ରୀ ପ୍ରାୟ ଦେଢ଼ ଘଣ୍ଟାର ଅଭିଭାଷଣରେ ଗୋଟିଏ ଥର ବି ଆଦାନୀଙ୍କ ସମ୍ପର୍କରେ କିଛି କହିନଥିଲେ, ଆଦାନୀଙ୍କ ନାଁ ନେଇନଥିଲେ। ରାହୁଲ ଗାନ୍ଧୀ ଉଠାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ବଦଳରେ ପ୍ରଧାନମନ୍ତ୍ରୀ 2004ରୁ 2014 ମଧ୍ୟରେ କଂଗ୍ରେସ ଶାସନରେ କେମିତି ଦୁର୍ନୀତି ହୋଇଥିଲା ସେ ସମ୍ପର୍କରେ ଟିପ୍ପଣୀ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଶାସନର 10 ବର୍ଷକୁ ଦୁର୍ନୀତିର ଦଶନ୍ଧି ବୋଲି କୁହାଯାଇପାରିବ, କିନ୍ତୁ ବର୍ତ୍ତମାନର ଦଶନ୍ଧିକୁ ଭାରତର ଦଶନ୍ଧି ବୋଲି ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି, ଗଠନମୂଳକ ସମାଲୋଚନାକୁ ସେ ସ୍ୱାଗତ କରନ୍ତି, ଗଣତନ୍ତ୍ର ପାଇଁ ଏହା ଭଲ। ସମାଲୋଚନାକୁ ଅପେକ୍ଷା କରିଥିବା ବେଳେ କେବଳ ଅଭିଯୋଗ କରାଯାଉଛି ବୋଲି ମୋଦି କହିଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତକାଲି କିଛି ଲୋକ ବେଶୀ ଉତ୍ସାହିତ ହୋଇପଡ଼ିଥିଲେ, ତାଙ୍କୁ ଗତକାଲି ଭଲ ନିଦ ହୋଇଥିବ। କିଛି ଲୋକ ଦେଶର ପ୍ରଗତିକୁ ଗ୍ରହଣ କରିପାରୁନାହାନ୍ତି। ବଡ଼ କଥା ହେଉଛି, ଗତକାଲି ରାହୁଲ ଗାନ୍ଧୀ ଲୋକସଭାରେ ଶିଳ୍ପପତି ଗୌତମ ଆଦାନୀଙ୍କୁ ନେଇ ମୋଦି ସରକାର ଉପରେ ବର୍ଷିଥିଲେ। ରାହୁଲ ଅଭିଯୋଗ ଆଣିଥିଲେ, ଅନେକ ବର୍ଷ ତଳୁ ଆଦାନୀଙ୍କ ସହ ମୋଦିଙ୍କର ସମ୍ପର୍କ ରହିଛି। ଏହା ସହ ମୋଦିଙ୍କୁ ନେଇ ସେ ଚାରୋଟି ପ୍ରଶ୍ନ ଉଠାଇଥିଲେ। ପ୍ରଶ୍ନ କରିଥିଲେ, ଆପଣ ଏବଂ ଆଦାନୀ କେତେ ଥର ଏକାଠି ବିଦେଶ ଗସ୍ତ କରିଛନ୍ତି? ବିଦେଶ ଗସ୍ତ ସମୟରେ ଆଦାନୀ କେତେ ଥର ଆପଣଙ୍କ ସହ ଯୋଗ ଦେଇଛନ୍ତି? ଆପଣଙ୍କର ବିଦେଶ ଗସ୍ତ ପରେ ସେଇ ରାଷ୍ଟ୍ରକୁ ଆଦାନୀ କେତେ ଥର ଯାଇଛନ୍ତି? ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆଦାନୀ ବିଜେପିକୁ କେତେ ଟଙ୍କା ଦେଇଛି? ତେବେ ଏହି ପ୍ରଶ୍ନର କୌଣସି ଉତ୍ତର ପ୍ରଧାନମନ୍ତ୍ରୀଙ୍କ ଠାରୁ ମିଳିନାହିଁ। ଦର୍ଶକ ବନ୍ଧୁ, ଉଭୟ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ଭାଷଣର କିଛି ଅଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
इसके पीछे कारण है। आदरणीय अध्यक्ष जी, आखिर ये निराशा भी ऐसे नहीं आई है, इसके पीछे कारण है। एक तो जनता का हुक्म, बार बार हुक्म, लेकिन साथ साथ इस निराशा के पीछे जो अंतर मन में पड़ी हुई चीज है, जो चैन से सोने नहीं देती है। और क्या है? पिछले 10 साल में, 2014 के पहले, 2004 से 14, भारत की अर्थव्यवस्था खस्ता हाल हो गई।
इजराइल में प्राइम मिनिस्टर जाते हैं, प्राइम मिनिस्टर के साथ वहां पे मतलब बीच में पैदल चलते हैं और फिर जादू से पीछे से इंडिया का फर्स्ट कॉम्प्रिहेंसिव एमआरओ मिल जाता है मेंटेनेंस के लिए, जहाजों के मेंटेनेंस के लिए। स्मॉल आर्म्स का बिजनेस मिल जाता है, इजरायली जो ड्रोन्स हैं उसका बिजनेस मिल जाता है। मतलब जो हिंदुस्तान और इजराइल का डिफेंस का रिश्ता है वो पूरा का पूरा अदानी जी के हाथ में चला जाता है। खत्म कहानी।